ସାର୍, ଏଇଟା ଆପଣଙ୍କ ଫ୍ୟାକ୍ଟ୍ରିର ଲାଷ୍ଟ ଇୟରର ବାଲାନ୍ସ ସିଟ୍।
ହୁଁ।
ପ୍ରସାଦ ନିଅ।
ଖୁଡ଼ି।
ଆରେ ରଣଜିତ ଭାଇ, ତମେ ହଠାତ୍? ସୀତା, ଇଏ ହେଲେ ରଣଜିତ ଭାଇ, ବଡ଼ବାପାଙ୍କ ପୁଅ।
ନମସ୍କାର।
ଇଏ ହେଉଛି ସୀତା, ମୋ ସ୍ତ୍ରୀ।
ହଉ ହେଲା ମା। ଅମର, ୟା ଭିତରେ ତୁ ବାହାସାହା ହେଇ ଘର ଦାୟିତ୍ୱ ନେଲୁଣି, ସତରେ ବହୁତ ଖୁସି ଲାଗୁଛି। ହଉ, ତମମାନଙ୍କ ସାଙ୍ଗରେ ତ ଦେଖା ହେଲା, ମୁଁ ଏବେ ଆସୁଛି।
କିନ୍ତୁ କୁଆଡ଼େ ଯିବ?
ଭାବିଛି ବାକି ଜୀବନଟା ତୀର୍ଥ କରି ଯଦି ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରିଲି, ତାହେଲେ ମୁଁ ତ କକାଙ୍କଠୁ ସବୁ ସମ୍ପତ୍ତି ଭାଗ ନେଇ ବର୍ବାଦ କରିସାରିଛି। ଛାଡ଼ ସେ କଥା, ସେ ତ ମୋ କଳାକର୍ମ। ଆଚ୍ଛା, ମୁଁ ଚାଲିଲି, ଖୁଡ଼ିଙ୍କି ଟିକେ ସୁଖରେ ରଖିବ।
ନା ଭାଇ, ତମେ ଯାଇପାରିବନି। ମଣିଷ ନିଜର କଲା କର୍ମ ପାଇଁ ଯେତେବେଳେ ଅନୁତାପ କରେ, ସେଇ ତା ପାଇଁ ଯଥେଷ୍ଟ।
ଅମର।
ଆଚ୍ଛା, ତମେ ପ୍ରାୟଶ୍ଚିତ କରିବାକୁ ଚାହୁଁଛ ତ? ତାହେଲେ ଏଇଠି ଆମମାନଙ୍କ ପାଖରେ ରହି ମୋ ଫ୍ୟାକ୍ଟ୍ରି କଥା ବୁଝାବୁଝି କଲେ ସେଇ ହବ ତମ ପାଇଁ ଉଚିତ ପ୍ରାୟଶ୍ଚିତ।
ହେଲେ ଅମର।
ଭାଇ, ତମେ ଯଦି ପ୍ରକୃତରେ ଖୁଡ଼ିଙ୍କୁ ଭଲ ପାଉଥିବ, ତାହେଲେ ତାଙ୍କଠୁ ଦୂରରେ ରହି ତମେ କ'ଣ ଖୁସିରେ ରହିପାରିବ?
ଠିକ ଅଛି, ଯାହା ତୋ ଇଚ୍ଛା।
ମାମୁଁ, ରଣଜିତ ତ ବେଶ ଭଲ ଅଭିନୟ କରି ଅମର ଘରେ ଆସ୍ଥାନ ଜମେଇଦେଲାଣି।
ଜାଣେ।
ଏଥର କିନ୍ତୁ କାମରେ ଖିଲାପ ହେଲେ ସେ ଆମକୁ ନିଶ୍ଚୟ ମାରିଦବ।
ତା ବି ଜାଣେ, ଆଉ ସେଇଥିପାଇଁ ଆମକୁ ଖଣ୍ଡାଧାରରେ ଚାଲିବାକୁ ପଡ଼ିବ।
ମାନେ?
ରଣଜିତ ଅମର ସବୁ ସମ୍ପତ୍ତି ହାସଲ କରିବା ପାଇଁ ତାକୁ ଖତମ କରିବାକୁ ପଛେଇବନି। ଆଉ ତାପରେ ଆମେ ରଣଜିତକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେଇ ସବୁ ସମ୍ପତ୍ତିର ମାଲିକ ବନିଯିବା, ମାଲିକ। କିନ୍ତୁ ଏବେ ରଣଜିତ କହିବା ଅନୁସାରେ ତାକୁ ଦେଖା କରିବାକୁ ପଡ଼ିବ। ଆସ।
ଏବେ ତ ଅସଲ ଖେଳ ଆରମ୍ଭ ହେଲା ପ୍ରତାପ। ଶୀଘ୍ର ଆମ ପୁରୁଣା ଲୋକମାନଙ୍କୁ ଖବର ଦିଅ, ବାଘ ପୁଣି ଆସି ତା ଗୁମ୍ଫାରେ ପହଞ୍ଚି ଯାଇଛି।
ତା କଣ ବାକି ରଖିଛି ବସ୍?
ହୁଁ, ସାବାସ। ଆଚ୍ଛା, ମୁଁ କହିବା ଅନୁସାରେ ତମେ ଅମର ମା କଥା ଠିକ ବୁଝୁଛ ତ?
ବେଶ ବୁଝୁଛୁ ବସ୍। ତା ପାରାଲିସିସ୍ ଭଲ ହବା ନାଁରେ ଭଲ ନ ହବାର ମେଡିସିନ ରେଗୁଲାର ଦିଆ ହଉଛି।
ଗୁଡ୍।
ବସ୍, ଏବେ ତ ଫ୍ୟାକ୍ଟ୍ରି ଆପଣଙ୍କ ହାତରେ, ଆପଣ ତ ମାଲିକ। ଯଦି ସେଠି ଆମ ଲୋକଙ୍କୁ
ରହିବେ, ଜରୁର ରହିବେ। ଏବେ ତ ବାଘ ଖାଲି ଥାପ ମାରିଛି, ଆଉ ଯେତେବେଳେ ଝାମ୍ପ ମାରିବ ସେତେବେଳେ ତମେ ଦେଖିବ ପ୍ରତାପ, ଅମରର ସବୁ ସମ୍ପତ୍ତି ଆମର, ଆଉ ଅମର ହବ ଯମର। ଆରେ ମାମୁଁ ଭାଣିଜୀ ଦି ଜଣ ହଠାତ୍?
ଗୋଟାଏ ଜରୁରୀ ଖବର ଦେବାକୁ ଆସିଥିଲୁ ବସ୍। କଥା କଣ କି, କାଲି ଅମର ବାବୁଙ୍କ ମାଇନ୍ସର କର୍ମଚାରୀ ମାନଙ୍କର ପେମେଣ୍ଟ ତାରିଖ।
ହଁ, ଆଉ ସବୁ କର୍ମଚାରୀମାନଙ୍କୁ ପେମେଣ୍ଟ ସହିତ ଭଲ ବୋନସ୍ ବି ଦିଆଯାଉଛି।
ଆଚ୍ଛା।
ଆଉ ସେ ପେମେଣ୍ଟ କରିବାକୁ ଅମର ନିଜେ 5 ଲକ୍ଷ ଟଙ୍କା ଧରି ଯାଉଛି।
ପାଗ ଭଲ ଅଛି। ଅମର କାଲି କେତେବେଳେ ଘରୁ ବାହାରୁଛି?
ଠିକ 10ଟା ବେଳେ।
ଆରେ 10ଟା ବାଜିଲାଣି, ମୁଁ ଚାଲିଲି।
ଆରେ ଆରେ, ଇଏ କଣ? ଏମିତି ଅଧା ଖିଆରେ ଉଠିଯିବ?
ଆରେ ତମେ ବୁଝୁନ କାହିଁକି? ଏତେ ଗୁଡ଼ିଏ ବାଟ ଯିବା ପାଇଁ ପଡ଼ିବ। ଠିକ ସମୟରେ ଯାଇକି ମାଇନ୍ସରେ ନ ପହଞ୍ଚିଲେ କର୍ମଚାରୀମାନେ ତାଙ୍କ ବୋନସ୍ କି ଦରମା କିଛି ପାଇପାରିବେନି।
ତା ବୋଲି ତମେ ଅଧା ଖିଆରେ ଉଠିଯିବ?
ସୀତା, ଆଜି ପେମେଣ୍ଟ ଡେ। ତମେ ଗଲ ଆଲମାରି ଭିତରେ ବ୍ରିଫକେସ୍ ଯୋଉ ଟଙ୍କା ଅଛି ନେଇ ଆସିବ।
ହଉ, ତମେ ଖାଉଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆଚ୍ଛା।
ପ୍ରଭୁ, ଆପଣ ଏଠି? ମୁଁ ଆଟାଚି ନେଇକି ତାଙ୍କୁ ଦେଲେ ସେ ୱାର୍କର୍ସମାନଙ୍କୁ ପେମେଣ୍ଟ କରିବାକୁ ମାଇନ୍ସ ଯିବେ।
ସୀତା, ମୋର ଡେରି ହେଲାଣି, ଜଲ୍ଦି ବ୍ରିଫକେସ୍ ଆଣ।
ତାଙ୍କର ଡେରି ହେଇଯାଉଛି, ସେ ଡାକିଲେଣି।
ଆପଣ ଦୟାକରି ଘୁଞ୍ଚି ଯାଆନ୍ତୁ। ପ୍ରଭୁ, ଆପଣ ଘୁଞ୍ଚୁନାହାନ୍ତି କାହିଁକି? ତା ମାନେ ଆପଣ କ'ଣ ଚାହୁଁନାହାନ୍ତି ସେ ଟଙ୍କା ନେଇକିରି ଯାଆନ୍ତୁ? କ'ଣ କିଛି ଅଶୁଭ ଅଛି? ବୁଝିଲି, ଆପଣ ଯେତେବେଳେ ମନା କରୁଛନ୍ତି ନିଶ୍ଚୟ ତାଙ୍କର କିଛି ଖରାପ ହବାର ଅଛି। ଏବେ ମୁଁ କ'ଣ କରିବି? କେମିତି ତାଙ୍କୁ ଅଟକେଇବି?
ସୀତା, କ'ଣ ହେଲା? ଏତେ ଡେରି କାହିଁ କରୁଛ? ଦେଲ ବ୍ରିଫକେସଟା ଦିଅ।
ଶୁଣ, ମୋ ମନ କାହିଁ ପାପ ଛୁଉଁଛି, ମୋ ଡାହାଣ ଆଖି ପତାଟା କାହିଁକି ଡେଉଁଛି? ମତେ ଲାଗୁଛି ଆଜି ତମେ ଗଲେ ନିଶ୍ଚୟ ତମର କିଛି ଅନିଷ୍ଟ ହବ।
ଆରେ ବାବା, ଅନିଷ୍ଟ ହବାର ଥିଲେ ଘରେ ରହିଲେ ବି ହବ। ତମେ ଜମା ଚିନ୍ତା କରନି, ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି, ହେଲା?